ବଂଶୁ, ତମେ ଏମିତି କେମିତି କରିପାରିଲ ମୋ ସାଙ୍ଗରେ? କେମିତି? ତାମାନେ ମାମା ଯାହା କହୁଥିଲେ କ'ଣ ସତ କଥା କହୁଥିଲେ? ତମେ ମତେ କେବେ ବି ଭଲ ପାଇଲ?
ସମ୍ଭବ ତ ଏପର୍ଯ୍ୟନ୍ତ ଓକିଲ ସହିତ କଥା ହେଇନି, କିନ୍ତୁ ଦେଖିଲେ ତ ସିଏ ଓକିଲ ସହିତ କଥା ହେଇ ଡିଭୋର୍ସ ପେପର ରେଡି କରି ପଠେଇ ବି ସାରିଲାଣି।
ମୁଁ ତ ଏଇ କଥା ବିଶ୍ୱାସ ବି କରିପାରୁନି, ଭାଉଜ ଏତେ ଶୀଘ୍ର ଏତେ ବଡ଼ ନିଷ୍ପତ୍ତି ନେଇଗଲେ। ତାମାନେ ସେ ଏଇଥିପାଇଁ ଆଗରୁ ପ୍ରିପେୟାର ଥିଲେ।
ସବୁ ଭୁଲ ହେଉଛି ମୋର। ମତେ ଟିକେ ଆଗୁଆ ଯାଇ ଏସବୁ ବିଷୟରେ କଥା ହେବାର ଥିଲା।
ମା, ଆପଣ ଯଦି ସେଠିକି ଯାଇଥାନ୍ତେ ବି ନା, ତାହେଲେ ବି କିଛି ବଦଳି ଯାଇନଥାନ୍ତା। ଏଇଟା ଖାଲି ବଂଶୁର ନୁହଁ, ତା ବାପା ମାଙ୍କର ବି ନିଷ୍ପତ୍ତି। ମୁଁ ଯେତେବେଳେ ତାଙ୍କ ଘରକୁ ଯାଇଥିଲି, ସେତେବେଳେ ସେ ତା ବାପା ମାଙ୍କ ସାମ୍ନାରେ ମୋତେ ଆଉ ସମ୍ଭବକୁ ବହୁତ ଅପମାନିତ କରିଥିଲା। ଆଉ ଯଦି ଆମେ ସେଠୁ ନ ଯାଉ, ତାହେଲେ ସେ ଆମ ଦି ଜଣଙ୍କୁ ଗଳା ଧକ୍କା ଦେଇ ଘରୁ ବାହାର କରିଦେବ। ସମ୍ଭବ, ଚୁପ୍ କ'ଣ ପାଇଁ ରହିଛୁ? କିଛି କହୁନୁ କାହିଁକି ତୁ? ମତେ ଲାଗୁଛି ସେ ଝିଅର ବୋଧେ ଆଉ କାହା ସାଙ୍ଗରେ କିଛି ଚକ୍କର ଅଛି।
ଏ ବିଷୟରେ ମୁଁ ଗୋଟେ କଥା ବି ଶୁଣିବାକୁ ଚାହୁଁନି। ମୁଁ କିଛି ବି ଶୁଣିବାକୁ ଚାହୁଁନି। ମନା କଲି ତମକୁ, ଜଷ୍ଟ ଷ୍ଟପ୍ ଇଟ୍।
ସମ୍ଭବ, ତୁ ବ୍ୟସ୍ତ ହୋନି ବାବା, କିଛି ଅସୁବିଧା ହବନି, ସବୁ ଠିକ୍ ହେଇଯିବ। ମୁଁ ତୋ ଲାଇଫ୍ ବର୍ବାଦ ହେବାକୁ ଜମା ବି ଦେବିନି।
ମନା କଲି ନା ତମକୁ, ଏ ବିଷୟରେ ଆଉ ଗୋଟେ ପଦ ବି କଥା କହିବିନି ମତେ, ଗୋଟେ ପଦ ବି ନୁହଁ।
ଉଷା, ଥରେ ନିଜକୁ ଦେଖ। ତତେ କ'ଣ ଟିକେ ବି ଅନୁଭବ ହଉନି ଯେ ଏସବୁ ପାଇଁ ତୁ ଦାୟୀ ବୋଲି? କ'ଣ ଲାଗୁଛି, ତୋ ପୁଅର ଜୀବନ ନଷ୍ଟ ହେବା ପଛରେ ତୋର କ'ଣ ଟିକେ ବି ହାତ ନାହିଁ?
ମା, ମୁଁ ଯାହା କରିଛି ମୋ ପୁଅର ଭଲ ପାଇଁ ହିଁ କରିଛି।
ବଂଶୁ ଏମିତି ଗୋଟେ ପଦକ୍ଷେପ ନେବେ ବୋଲି ମୁଁ କେବେ ବି ଭାବିନଥିଲି। ମୁଁ ବଂଶୁକୁ ଜାଣିଛି, ମୁଁ ବଂଶୁକୁ ବହୁତ ଭଲ ଭାବରେ ଜାଣିଛି। ଆଉ ଏମିତି ଗୋଟେ ନିଷ୍ପତ୍ତି ନେଲା ପୂର୍ବରୁ ବଂଶୁକୁ କେତେ ଯେ କଷ୍ଟ ହେଇଥିବ, ସେ କଥାଟା ମୁଁ ଭଲ ଭାବରେ ବୁଝିପାରୁଛି। ଯଦି ମୁଁ ଥରେ ବଂଶୁଙ୍କ ପାଖକୁ ଯାଇଥାନ୍ତି, ବଂଶୁଙ୍କର କଥା ଶୁଣିଥାନ୍ତି, ବଂଶୁଙ୍କୁ ବୁଝେଇଥାନ୍ତି, ତାହେଲେ ଏମିତି ଦିନ କେବେ ବି ଆସିନଥାନ୍ତା, କେବେ ବି ନୁହଁ। ମୁଁ କେବଳ ତମ କଥା ଶୁଣିଲି ମାମା, ତମ କଥା ବୁଝିଲି, କିନ୍ତୁ ବଂଶୁଙ୍କ ପାଖକୁ ମୁଁ ଗୋଟେ ଥର ବି ଗଲିନି କି ତାଙ୍କ ମନ କଥା ମୁଁ ଗୋଟେ ଥର ବୁଝିବାକୁ ବି ଚେଷ୍ଟା କଲିନି।
ଯାହା ହଉ ସମ୍ଭବ, ତୁ ମୋ କଥା ଶୁଣିଲୁ, ଏବେ ବୁଝିପାରୁଛୁ ତ ତୁ ସେ ତୋର କେତେ ବଡ଼ କ୍ଷତି କରିବାକୁ ଚାହୁଁଥିଲା।
ଉଷା, ଏସବୁ ବନ୍ଦ କର। ସେଇ ଗୋଟିଏ କଥାକୁ ସେତେବେଳୁ କହି ଚାଲିଛୁ। ସବୁ କିଛି ତ ଶେଷ ହେଇଗଲା, ଏବେ ତ ଟିକେ ଚୁପ୍ ହେଇଯା ଉଷା।
ମା, ଯାହା ବି ହଉଛି କେବଳ ବଂଶ ପାଇଁ ହିଁ ହଉଛି। ଏ ସବୁ ପାଇଁ କେବଳ ସିଏ ହିଁ ଦାୟୀ। ଏଇଟା ଆପଣ ବୁଝୁନାହାନ୍ତି କ'ଣ ପାଇଁ? ସିଏ ହିଁ ସବୁ ଭୁଲ କରିଛି। ଯଦି ତା ଦ୍ୱାରା କିଛି ଭୁଲ ହେଇଛି, ତାହେଲେ ସିଏ କ'ଣ ଆସିକି ଏଠି ଆମ ସମସ୍ତଙ୍କ ଆଗରେ କ୍ଷମା ମାଗି ପାରିନଥାନ୍ତା? ନା, ସେ ସେଟା କଲାନି କି ମୋ ସହିତ ଥରେ କଥା ହେବା ପାଇଁ ଚେଷ୍ଟା ବି କଲାନି ସେ। କାହିଁକି ନା ସେ ଫେରିବାକୁ ଚାହୁଁ ହିଁ ନଥିଲା, ସେଇଥିପାଇଁ ସିଏ ଗୋଟେ ଏମିତି ପଦକ୍ଷେପ ନେଇଛି। ଆପଣ ଦେଖିବେ ମା, ସେ ଆଉ ଗୋଟେ ଜାଗାରେ ବାହା ହବ ଆଉ ଖୁସିରେ ରହିବ।
ବସ୍ ମାମା ବସ୍, ହାତ ଯୋଡ଼ୁଛି ତମ ସାମ୍ନାରେ, ବନ୍ଦ କର ଏସବୁ। ମୁଁ ଆଉ ଗୋଟେ ପଦ ବି ଏ ବିଷୟରେ ଶୁଣିବାକୁ ଚାହୁଁନି। ପ୍ଲିଜ୍ ପ୍ଲିଜ୍ ମାମା, ବନ୍ଦ କର ଶୁଣିବା।
ସମ୍ଭବ, ଆରେ କୁଆଡ଼େ ଯାଉଛୁ ତୁ?
ମତେ କିଛି ବି ଭଲ ଲାଗୁନି ମାମା, ପ୍ଲିଜ୍ ମତେ ଟିକେ ଟାଇମ୍ ଏକା ରହିବାକୁ ଦିଅ। ମୁଁ ଏକା ରହିବା ପାଇଁ ଚାହୁଁଛି, ପ୍ଲିଜ୍ ଛାଡ଼ିଦିଅ ମତେ।
ସମ୍ଭବ,
ନାଇଁ ଉଷା, ତମେ ଏବେ ତା ପାଖକୁ ଯିବନି।
ମୋ ହାତଟା ଛାଡ଼। ତମେ କ'ଣ ଦେଖିପାରୁନ କି ସେ କେମିତି ପୁରା ଭାଙ୍ଗି ପଡ଼ିଛି? ମୋର ତା ପାଖରେ ରହିବା ନିହାତି ଜରୁରୀ।
ତମର ଯିବା ଦରକାର ନାହିଁ, ତାକୁ ନିଜେ ନିଜକୁ ସମ୍ଭାଳିବାକୁ ଦିଅ।
ମାନେ କ'ଣ କହୁଛ ତମେ? ମୋ ମା ହେଇ ମୋ ପୁଅଟା ଏମିତି ଭାଙ୍ଗି ପଡ଼ିଛି, ମୁଁ ତା ପାଖକୁ ଯିବା ଉଚିତ ନୁହଁ, ଏଇଆ କହୁଛ ତମେ?
ସିଏ କେବଳ ତମର ପୁଅ ନୁହଁ, ସିଏ ମୋର ବି ପୁଅ, ମୋତେ ବି ବାଧୁଛି।
କେମିତି ବଂଶୁ, ତମେ ଏମିତି କେମିତି କରିପାରିଲ ମୋ ସାଙ୍ଗରେ? କେମିତି? ତାମାନେ ମାମା ଯାହା କହୁଥିଲେ କ'ଣ ସତ କଥା କହୁଥିଲେ? ତମେ ମତେ କେବେ ବି ଭଲ ପାଇଲ? କେବେ ବି ନୁହଁ। ତମେ କ'ଣ ସବୁବେଳେ ମତେ ଛାଡ଼ିକି ଚାଲିଯିବାକୁ ଚାହୁଁଥିଲ କି? ମୁଁ ଏଠି ପାଗଳ ଭଳି ତମକୁ ଭଲ ପାଉଛି, କିନ୍ତୁ ତମେ ମତେ ଏତେ କଷ୍ଟ କାହିଁକି ଦଉଛ ବଂଶୁ? କାହିଁକି ଦେଲ ମତେ ଏତେ କଷ୍ଟ ବଂଶୁ? କାହିଁକି, କାହିଁକି, କାହିଁକି? ନାଇଁ ନାଇଁ ନାଇଁ, ଏମିତି ତମେ କେବେ ବି କରିପାରିବନି ମୋ ସାଙ୍ଗରେ। ଏମିତି କେବେ ବି ହେଇପାରିବନି, କେବେ ବି ନୁହଁ। ଏମିତି କେବେ ବି ହେଇପାରିବ ନାହିଁ, କେବେ ବି ନାହିଁ। ତମେ ମୋ ସାଙ୍ଗରେ ଏମିତି କେବେ ବି ବିଶ୍ୱାସଘାତକତା କରିପାରିବନି ବଂଶୁ, କେବେ ବି ନାହିଁ, କେବେ ବି ନାହିଁ, କେବେ ବି ନାହିଁ, କେବେ ବି ନୁହଁ। କାହିଁକି, କାହିଁକି ଏମିତି କଲ ତମେ ବଂଶୁ? କାହିଁକି କଲ? ଏତେ କଷ୍ଟ ମତେ କାହିଁକି ଦେଲ ବଂଶୁ? ବଂଶୁ, ବଂଶୁ, ତୁମେ ମତେ ଏତେ କଷ୍ଟ କାହିଁକି ଦେଲ କୁହ ମତେ ବଂଶୁ, ପ୍ଲିଜ। ମୁଁ ତମକୁ ପଚାରୁଛି, ଚୁପ୍ କାହିଁକି ଅଛ? କାହିଁକି ଏତେ ମତେ କଷ୍ଟ ଦେଲ? କାହିଁକି, କାହିଁକି, କାହିଁକି ଏତେ କଷ୍ଟ ଦେଲ?